ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ମୂଳା ଏବଂ ଅମୃତଭଣ୍ଡାର ଏକ ଜବରଦସ୍ତ ରେସିପି। ଯେଉଁମାନେ ଅମୃତଭଣ୍ଡା କିମ୍ବା ମୂଳା ଖାଉନଥିବେ, ସେମାନେ ବି ହାତ ଚାଟିକି ଖୁସିରେ ପୁରା ଖାଇନେବେ। ନମସ୍କାର, ଆପଣ ସମସ୍ତଙ୍କୁ ସସ୍ କିଚେନକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ମୁଁ ସସ୍ମିତା। ଭିଡ଼ିଓଟିକୁ ସ୍କିପ୍ ନ କରି ଫୁଲ୍ ଦେଖନ୍ତୁ। ଆଶା କରିବି ଆପଣମାନଙ୍କୁ ଏହା ବହୁତ ପସନ୍ଦ ଆସିବ। ଏଠାରେ ମୁଁ ଅମୃତଭଣ୍ଡା ଏବଂ ମୂଳା ନେଇଛି ଏଭଳି ଭାବରେ ତିନୋଟି। ଏହାକୁ ଭଲ ଭାବରେ ଚୋପା ଛଡ଼େଇକି ଧୋଇକରି ଏଭଳି ଭାବରେ ପତଳା ପତଳା ସେପ୍ରେ ମୁଁ କାଟି ରଖିଛି। ଦେଖନ୍ତୁ, ଅମୃତଭଣ୍ଡାକୁ ଆପଣମାନେ ଏହିଭଳି ଭାବରେ ପତଳା ପତଳା ଆକାରରେ କାଟିବେ, ଯାହାଦ୍ୱାରା ଏହା ଭଲ ଭାବରେ ସିଝିବାରେ ହେଲ୍ପ କରିଥାଏ। ଏହାପରେ ମୂଳାକୁ ମଧ୍ୟ ମୁଁ ଦୁଇ ପ୍ରକାର ସେପ୍ ଦେଇଛି, ଗୋଲ ଗୋଲ କରି କାଟିଛି ଏବଂ ମଝିରେ ଦୁଇ ଫାଳ କରି କାଟିଛି। ତେବେ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ରେସିପି। ଏହାକୁ ଭାଜିବା ପାଇଁ ପ୍ରଥମେ ସୋରିଷ ତେଲର ବ୍ୟବହାର କରିଛି। ସୋରିଷ ତେଲ ବ୍ୟବହାର କଲେ ଭଲ ବାସ୍ନା ଆସିବା ସହିତ ମଧ୍ୟ ଟେଷ୍ଟ ଲାଗିଥାଏ। ଏଥିରେ ଶୁଖିଲା ଲଙ୍କା ଗୋଟେ ଫୁଟେଇକରି ପଞ୍ଚଫୁଟଣ ଆଡ଼୍ କଲି। ଏହା ଭଲ ଭାବରେ ଫୁଟି ଆସିଲା ପରେ ଏଠାରେ ମୁଁ କାଟି ରଖିଥିବା ଅମୃତଭଣ୍ଡାକୁ ସବୁ ପକାଇକି ଟିକେ ସମୟ ଫ୍ରାଏ କଲି। ଆପଣମାନେ ସମସ୍ତେ ଜାଣିଥିବେ, ଅମୃତଭଣ୍ଡାକୁ ଉଭୟ କଞ୍ଚା ଏବଂ ପାଚିଲା ଖାଇଲେ ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭଦାୟକ ହେଇଥାଏ। ଏହା ହାର୍ଟ ଡିଜିଜ୍ରୁ ରକ୍ଷା କରିଥାଏ। ଅମୃତଭଣ୍ଡାରେ ଫାଇବର, ପୋଟାସିୟମ୍ ଏବଂ ଭିଟାମିନ୍ ରହିଥାଏ, ଯାହାଦ୍ୱାରା ହୃଦୟ ସମ୍ବନ୍ଧୀୟ ରୋଗ ମଧ୍ୟ ଠିକ୍ ହେଇଥାଏ। ଅମୃତଭଣ୍ଡା ଖାଇଲେ ଡାଇଜେଷ୍ଟ ଭଲ ହେଇଥାଏ। ଏହା କୋଷ୍ଠକାଠିନ୍ୟରୁ ମଧ୍ୟ ମୁକ୍ତି ଦେଇଥାଏ। ଏଥିରେ ଭିଟାମିନ୍ ଏ, ସି, ଇ ରହିଥିବାରୁ ଦୃଷ୍ଟିଶକ୍ତି ବୃଦ୍ଧି ମଧ୍ୟ କରିଥାଏ। ଦେଖନ୍ତୁ, ଏଠାରେ ମୁଁ 4 ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି କୁକ୍ କରିଛି। ଏଠାରେ ମୋର ଅମୃତଭଣ୍ଡା ହାଫ୍ କୁକ୍ ହେଇସାରିଲାଣି। ଏବେ ଆମେ ଏଠାରେ ମୂଳା ମଧ୍ୟ ଆଡ଼୍ କରିବା। ଆପଣମାନେ ସମସ୍ତେ ଜାଣିଥିବେ, ମୂଳା ମଧ୍ୟ ବହୁତ ହିତକର ଆମ ଶରୀର ପାଇଁ। ମୂଳା ସାଧାରଣତଃ ଦୁଇ ପ୍ରକାର ମିଳିଥାଏ, ଗୋଟେ ଏହିଭଳି ଧଳା ମୂଳା ଏବଂ ଦେଶୀ ମୂଳା ବା ନାଲି ମୂଳା ମାର୍କେଟରେ ମିଳିଥାଏ। ଏହାକୁ ମଧ୍ୟ ଆମେ ହଳଦୀ ଏବଂ ଆବଶ୍ୟକ ଅନୁସାରେ ଲୁଣ ଆଡ଼୍ କରିକି ଏହାକୁ ଆମେ ଏମିତି କିଛି ସମୟ ଫ୍ରାଏ କରିବା। ଉଚ୍ଚ ରକ୍ତଚାପ ଥିବା ରୋଗୀ ବା ହାଇ ବ୍ଲଡ଼ ପ୍ରେସରରେ ଥିବା ରୋଗୀ କଞ୍ଚା ମୂଳାକୁ ନିୟମିତ ଭାବେ ବିନା ଲୁଣରେ ଚୋବେଇ ଖାଇଲେ ଉପକାର ମିଳିଥାଏ। ମୂଳାକୁ କଞ୍ଚା ଚୋବାଇ ଖାଇବା ଦ୍ୱାରା ଏଥିରେ ଥିବା କ୍ୟାଲସିୟମ୍ ଦାନ୍ତକୁ ବହୁତ ମଜବୁତ କରିଥାଏ। ନିୟମିତ ମୂଳା ଖାଇଲେ ମସ୍ତିଷ୍କର ଦୁର୍ବଳତା ମଧ୍ୟ ଦୂର ହୋଇଥାଏ। ତେଣୁକରି ଆପଣମାନେ ଯେଉଁମାନେ ମୂଳା ଖାଉନାହାନ୍ତି କିମ୍ବା ଅମୃତଭଣ୍ଡା ଖାଉନାହାନ୍ତି, ଆପଣମାନେ ଏ ଭିଡ଼ିଓ ଦେଖି ଜାଣିପାରୁଥିବେ ଅମୃତଭଣ୍ଡା ଏବଂ ମୂଳାରେ କେତେ ପରିମାଣରେ ଉପକାରିତା ରହିଛି, ଆମ ଶରୀର ପାଇଁ ଏହା କେତେ ଦରକାରୀ। ତେଣୁକରି ଆପଣମାନେ ସମସ୍ତେ ମୂଳା ଏବଂ ଅମୃତଭଣ୍ଡାକୁ କିଛି ମାତ୍ରାରେ ଖାଇବା ଆରମ୍ଭ କରନ୍ତୁ। ଯେଉଁମାନଙ୍କୁ ପସନ୍ଦ ନୁହେଁ, ସେମାନଙ୍କ ପାଇଁ ମୁଁ କହୁଛି। ବର୍ତ୍ତମାନ ହଳଦୀ ଏବଂ ଲୁଣ ଭଲ ଭାବରେ ମିଶିଗଲାଣି ଏବଂ ଭଲ ଭାବରେ ମିକ୍ସ କରିଦେଇଛେ। ଏହାକୁ ଆମେ ବର୍ତ୍ତମାନ ଲୋ ମିଡ଼ିୟମ୍ ଫ୍ଲେମ୍ରେ 7ରୁ 8 ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି କୁକ୍ କରିବା। 8 ମିନିଟ୍ ପରେ ମୁଁ କଭର୍ ଖୋଲିକି ଚେକ୍ କରୁଛି। ଦେଖନ୍ତୁ କିଭଳି ଭାବରେ ମୋର ମୂଳା ଏବଂ ଅମୃତଭଣ୍ଡା କୁକ୍ ହେଇଛି। ତ ଏହିଭଳି ଭାବରେ ଆପଣମାନେ ଚେକ୍ କରିବେ। ଗୋଟେ ମୂଳାକୁ ଏଭଳି ଭାବରେ ନେଇକି ଆପଣ ଦେଖିବେ କେତେ ଏହା କୁକ୍ ହେଇଛି। ତ ମୂଳା ବର୍ତ୍ତମାନ ଆହୁରି କୁକ୍ ହେବ, ଏହା ଦରସିଝା ଟାଇପ୍ର ହେଇଛି। ତ ଏହା ସମ୍ପୂର୍ଣ୍ଣ କୁକ୍ ହେବା ପାଇଁ ମୁଁ ଏହାକୁ ଆଉ 5ରୁ 7 ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି କୁକ୍ କଲି। ବର୍ତ୍ତମାନ ଦେଖନ୍ତୁ, କଭର୍ ଖୋଲିକି ଦେଖାଉଛି 5 ମିନିଟ୍ ପରେ ଏଠାରେ ମୂଳା ମଧ୍ୟ ମୋର ଭଲ ଭାବରେ ସିଝିଗଲାଣି। ଅମୃତଭଣ୍ଡାକୁ ତ ମୁଁ ଆଗରୁ ଭଲ ଭାବରେ ସିଝେଇ ଦେଇଥିଲି। ମୂଳା ଏବଂ ଅମୃତଭଣ୍ଡା ଏହିଭଳି ଭାବରେ କୁକ୍ ହେଇଛି। ମୁଁ ଏହାକୁ ମଝିରେ ମଝିରେ ଚେକ୍ କରିଥିଲି, ତ ମୋର ଭଲ ଭାବରେ ଏହା ସିଝି ଯାଇଛି ଦୁଇଟି ଯାକ ଅମୃତଭଣ୍ଡା ଏବଂ ମୂଳା। ଆପଣମାନେ ଦେଖନ୍ତୁ, ଦେଖାଇ ଦେଉଛି ଆପଣମାନଙ୍କୁ ମୂଳା କିଭଳି ଭାବରେ ଦୁଇ ଖଣ୍ଡ ହେଇଯାଉଛି। ତ ବର୍ତ୍ତମାନ ଭଲ ଭାବରେ କୁକ୍ ହେଇସାରିଛି, ପରିବା ମଧ୍ୟ ସିଝି ଯାଇଛି। ଆପଣମାନେ ଏହାକୁ ବେଶୀ ସମୟ ଏମିତି ଭାଜିବେନି, ନଚେତ ଏହାର ନ୍ୟୁଟ୍ରିସନ୍ ଭ୍ୟାଲୁ ବହୁତ କମିଯାଏ। ତ ଦୁଇ ପଟ ସାଇଡ଼୍ ଦେଖିବେ, ଏଇଭଳି ଭାବରେ କଲର୍ ଟିକେ ଚେଞ୍ଜ ହେଇଗଲା ପରେ ଜାଣିବେ ଯେ ଆପଣଙ୍କର ଅମୃତଭଣ୍ଡା ଏବଂ ମୂଳା ଭଲ ଭାବରେ କୁକ୍ ହେଇସାରିଛି। ଏହି ଭଜାର ଟେଷ୍ଟକୁ ଏନହାନ୍ସ କରିବା ପାଇଁ ଆମେ ଏଥିରେ ଆଗରୁ ଭାଜି ରଖିଥିବା ଭଜା ଲଙ୍କା ଏବଂ ଜିରା ଗୁଣ୍ଡକୁ ଏଥିରେ ମଧ୍ୟ ଆଡ଼୍ କରିବା ହାଫ୍ ଟି ସ୍ପୁନ୍। ଯେହେତୁ ଆମେ ଏହି ରେସିପିଟି ବିନା ପିଆଜ ରସୁଣରେ ପ୍ରସ୍ତୁତ କରୁଛେ, ସେଥିପାଇଁ ଭଜା ଲଙ୍କାଗୁଣ୍ଡ, ଜିରାକୁ ଏମିତି ଆଡ଼୍ କଲେ ବହୁତ ଭଲ ବାସ୍ନା ଆସିଥାଏ ଏବଂ ଖାଇବାକୁ ମଧ୍ୟ ବହୁତ ଟେଷ୍ଟ ଲାଗିଥାଏ। ଆପଣମାନେ ଯେକୌଣସି ଓଷାବାର ବ୍ରତରେ ବା ପୂଜା ଦିନ ଗୁଡ଼ିକ ମାନଙ୍କରେ ମଧ୍ୟ ଏଭଳି ଭାବରେ ଅମୃତଭଣ୍ଡା ଏବଂ ମୂଳାକୁ ଏକାଠି ଭାଜିକି ଆପଣ ସର୍ଭ କରିପାରିବେ। ଆଶା କରୁଛି ଆଜିର ରେସିପି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେଇଥିବ ଆଉ ବହୁତ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ ଆପଣଙ୍କର ଫ୍ରେଣ୍ଡ ଆଣ୍ଡ ରିଲେଟିଭ୍ଙ୍କ ସହିତ। ଏବଂ ଏହି ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ କଲା ପରେ ବେଲ୍ ବଟନ୍ର ଅଲ୍ରେ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ।
ଏବଂ କମେଣ୍ଟ ସେକ୍ସନରେ ମୋତେ ଜଣାଇବେ ଆଜିର ରେସିପି ଆପଣଙ୍କୁ କେମିତି ଲାଗିଲା। ଏହାକୁ ଆପଣ ଗରମା ଗରମ ଭାତ କିମ୍ବା ରୁଟି ବା ପରଟା ସହିତ ସର୍ଭ କରିପାରିବେ। ତେବେ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।